ଆମର ଇଏ ତାଙ୍କ ଟାଇମ୍ର ଲୋକ।
ତାଙ୍କ ଟାଇମ୍ର ଲୋକ।
ଆଉ ଆକ୍ଚୁଆଲି ଇଏ ସିଦ୍ଧାନ୍ତ ମହାପାତ୍ର ଆମ ସହିତ ବି ଆଜି ସଦାବିହାରୀ ବି ଯିବ।
ସଦାବିହାରୀ ବି ଯିବ ଆମ ସହିତ, ସଦାବିହାରୀ ଗଛ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆକ୍ଚୁଆଲି ସଂକ୍ରାନ୍ତି ଅଛି, ତ ବୋଉକୁ ନେଇକି ପଳେଇ ଆସିଛି ମୁଁ ମନ୍ଦିର। ଆଉ ଏଇଠି ଆଜି ବଢ଼ିଆ ପବନ ଦେଉଛି, ଆକ୍ଚୁଆଲି ବହୁତ ବଢ଼ିଆ ପାଗ ଦେଇଛି, ମାନେ ଗୋଟେ ପିକନିକ୍ ଟାଇପ୍ର ପାଗ ଦେଉଛି। ବର୍ଷା ନାହିଁ, ଖରା ନାହିଁ, ବଢ଼ିଆ ପବନ ଦେଉଛି। ଆଉ ଠାକୁରଙ୍କ ବାନା ବି ବଢ଼ିଆ ଉଡ଼ୁଛି ବଢ଼ିଆ ଭାବରେ। ତ ମୋର କିଛି ନର୍ସରୀ ପ୍ରୋଗ୍ରାମ୍ ଅଛି, ତା ପୂର୍ବରୁ ମୁଁ ଟିକେ ବୋଉକୁ ସଂକ୍ରାନ୍ତି ଉପଲକ୍ଷେ ମହାଦେବଙ୍କ ପାଖକୁ ନେଇକି ପଳେଇ ଆସିଲି। ଆମେ ମା ପୁଅ ଟିକେ ପୂଜାପୂଜି କରିସାରିବା ପରେ ମୁଁ ନର୍ସରୀ ବାହାରିଗଲି। ତ ଆଜି ଗୋଟେ ଆମେ ତ ଯାହା କାମ କରୁଛୁ ଆପଣ ଜାଣିଥିବେ, ମାନେ ଗାର୍ଡ଼େନିଂ ସର୍ଭିସ୍ ଦେଉଛୁ। ଆକ୍ଚୁଆଲି ଯଦି ମାନେ ଏଇସବୁ ସିଜନାଲ୍ ଆମେ ଡେଭଲପ୍ କରେଇବୁନି, ତାହେଲେ ଗାର୍ଡ଼େନଟା ସୁନ୍ଦର ଦେଖାଯିବନି। ସେଥିପାଇଁ କେତେ ଗୁଡ଼ା ସୋସାଇଟି ଆମେ ଯେଉଁଗୁଡ଼ା ମେଣ୍ଟେନ୍ କରାଉଛୁ, ତା ଦେହରେ ଆମେ ପ୍ଲାନ୍ କରୁ କେମିତି ନେକ୍ସଟ କମିଂ ଇଏ ଗୁଡ଼ାକ ଯେଉଁ ମନ୍ଥ ଗୁଡ଼ା ଆସୁଛି, ତା ଦେହରେ କେମିତି ସବୁବେଳେ ଫୁଲ ସବୁ ଫୁଲଫିଲ୍ ହେଇକି ରହିବ। ଆଉ ସେଇଥିପାଇଁ ଆଜି ନେଇକି ଯାଉଛୁ ଆମେ ସିଜନାଲ୍ କିଛି ନେଇକି ଯିବୁ। ମୁଁ ସେଥିପାଇଁ ଆସିଥିଲି ସାରଙ୍କ ଘରକୁ କାର୍ଟା ନେବାକୁ। କାର୍ରେ ଏଇଠି ଏଇ କାର୍ରେ ଆମେ ବହୁତ ଜିନିଷ ଆମେ ନେଇକି ଡେଲିଭର କରୁ। ଯେହେତୁ ଆମକୁ ଟ୍ରାନ୍ସପୋର୍ଟେସନ୍ ଟିକେ ଲୋକଙ୍କ ପାଇଁ ବି ହାଲକା ରଖିବାକୁ ପଡ଼େ, ସେଥିପାଇଁ ଆମେ ନିଜ ଗାଡ଼ି ୟୁଜ୍ କରିକି ସବୁ ଜିନିଷ ପ୍ରାୟ ଡେଲିଭର କରୁ। ତ ଏବେ ଯାହା ଯାହା ସିଜନାଲ୍ ଅଛି, ସେଇ ଜିନିଷରେ ଆମେ ତାକୁ ନେଇକି ଯିବୁ। ନର୍ସରୀଠି ପହଞ୍ଚିଲା ପରେ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ଗାଡ଼ି ଚଲେଇଲା ବେଳେ, ଡ୍ରାଇଭିଂ କଲାବେଳେ ଭିଡ଼ିଓ କରିବା କଥା ନୁହଁ। ତ ଯେଉଁମାନେ ବି ଦେଖୁଛ ମୋତେ, don't do ଇଟ୍ ମୋ ଭଳିଆ, ମାନେ ଗାଡ଼ି ଚଲେଇକି କେହି ଡ୍ରାଇଭ୍ କରିକି କେହି ଭିଡ଼ିଓ କରନି, ଠିକ୍ ଅଛି। ତ ମୁଁ ଯାଇଥିଲି ସେପଟ ନର୍ସରୀ, ଯେଉଁଟା ଆମର ପାତ୍ରପଡ଼ାରେ ଅଛି। ସେଇଟା ରିଟେଲ୍ କାଉଣ୍ଟରଟା। ଏଇ ତମାଣ୍ଡୋରେ ଯେଉଁଟା ଅଛି ଆମର, ଏଇଟା ହେଉଛି ହୋଲସେଲିଂ, ମାନେ ଷ୍ଟକ୍ ପ୍ରୋପାଗେସନ୍ ଏଇସବୁ ହୁଏ। ତ ଯଦି ସେଠୁ ଆଣିଥାନ୍ତି, ଏଠି ମୋତେ ପୁଣି ନେଇକି ରଖିବାକୁ ପଡ଼ିଥାନ୍ତା। ତ ମୁଁ ଏପଟକୁ ଆସିଛି ହେରି, ବର୍ତ୍ତମାନ ଏଇପଟୁ ହିଁ ନେଇକି ଯିବି ହେରି ସିଜନାଲ୍ ସନଫ୍ଲାୱାର, ଜିନିଆ ଯାହା ବି ଅଛି। ତ ମୁଁ ଦେଖେଇଦେବି ଗୋଟେ ରାଉଣ୍ଡରେ ଆମର ତମାଣ୍ଡୋ ନର୍ସରୀଟା କେମିତିଆ। ତମାଣ୍ଡୋ ନର୍ସରୀଟା ଆମର ଯଦି ଆପଣ ଥାନା ପଟୁ ଆସିବେ, ତାହେଲେ ତମାଣ୍ଡୋ ଥାନା ବ୍ୟାକ୍ ସାଇଡ଼୍ରେ ହେବ ଆମ ନର୍ସରୀଟା, ଯେଉଁଟାକି ପାତ୍ରପଡ଼ା ପଟୁ ଖୋର୍ଦ୍ଧା ଆଡ଼କୁ ଆସିଲା ବେଳକୁ ଡାହାଣ ସାଇଡ଼୍ରେ ଯେଉଁ ତମାଣ୍ଡୋ ଥାନା ଅଛି, ତାର ଏକ୍ଜାକ୍ଟ ସାଇଡ଼୍ ଗଳିରେ ପଶିକି ଆସିବାକୁ ପଡ଼ିବ। ଏଇଟା ହେଉଛି ଆମ ଷ୍ଟକ୍ ଲୋକେସନ୍, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏକ୍ଜାକ୍ଟ ସାଇଡ଼୍ ଗଳିରେ ଆସିଲେ ପୁରା ଲାଷ୍ଟକୁ ଲେଖା ହେଇଛି ଆମର ଆମ ଗାର୍ଡ଼େନ୍ ନର୍ସରୀର ବୋର୍ଡ଼ ମରା ହେଇଛି। ଏଇଟା ଆମର। ତ ଏଇଠି ସବୁ ଷ୍ଟକ୍ ରୁହେ ଯେ ବଡ଼ ଗଛର ଆଉ ପ୍ରୋପାଗେସନ୍ ବଗେରା ହୁଏ। ଏଠି ସବୁ ଷ୍ଟକ୍ ରୁହେ ଆମର ବଡ଼ ଗଛର ପ୍ରୋପାଗେସନ୍ ସବୁ। ଯାହାକୁ ବି ବଡ଼ ଗଛ ରିକ୍ୱାରମେଣ୍ଟ ଅଛି ଆମର, ସେ ଆମେ ଏପଟକୁ ପଠାଇ ଦେଉ ତାଙ୍କୁ। ବହୁତ ସାରା ପ୍ରୋପାଗେସନ୍ ହୁଏ, ବୋଗନଭିଲା, ଟର୍ମିନାଲିଆ, ବୋଗନଭିଲା, ସିଜିୟମ୍, ସବୁ ବଡ଼ ଗଛର ଷ୍ଟକ୍ ଥାଏ। ଫାଇକସ୍, ବଉଳ, ଚମ୍ପା ଅଛି, ହିଟାଚି ଗ୍ରୀନ୍, ଏଠି ସବୁ ବଡ଼ ପଲିଥିନ୍କୁ ସିଫ୍ଟ ହେଇକି ରୁହେ। ସବୁ ବଡ଼ ପଲିଥିନ୍ରେ ରୁହେ। ଆଉ ଯେଉଁଗୁଡ଼ା କାଟିକି ବନେଇବା କଥା, ସେଗୁଡ଼ା କାଟିକି ବନା ହୁଏ। ଏରିକା ଆଉ ଆମର ଏଇଠି ଅର୍ଗାନିକ୍ ଭେଜିଟେବଲ୍ସ ବି କିଛି ଗ୍ରୋ କରାହେଉଛି, ଯେଉଁଟା ଆମେ ନିଜେ ୟୁଜ୍ କରୁଛନ୍ତି ପିଲା। ପିଜୁଳି ତିନିଟା ଟାଇପ୍ର, ଟ୍ରାଭେଲର୍ସ ପାମ୍। ଏଇଠି ଯେତିକି ଗ୍ରୋ ହେଇଛି ଫ୍ଲାୱାର ବାଲା, ଏଇଟା ଆକ୍ଚୁଆଲି ଷ୍ଟକ୍ କାଉଣ୍ଟର। ସେପଟେ ଆମର ପାତ୍ରପଡ଼ା ରହୁଛି ରିଟେଲ୍ କାଉଣ୍ଟର। ତ ଏଠୁ ମୁଁ ଯଦି ସେଠୁ ନେଇଥାନ୍ତି, ମୋତେ ପୁଣି ନେଇକି ସେଠି ରଖିବାକୁ ପଡ଼ିଥାନ୍ତା। ତ ଏଇଠୁ ମୁଁ ଏବେ ଜିନିଆ ଆଉ ସନଫ୍ଲାୱାର, କସ୍ମସ୍ ଏଇସବୁ କିଛି ପ୍ଲାନ୍ କରିଛି ନେବା ପାଇଁ। ବାକି ରହିଲା ଏଇଟା ଆମର ଷ୍ଟକ୍ କାଉଣ୍ଟରଟା, କେମିତି କ'ଣ ଲୋଡ଼୍ ହେଇକି ଯାଉଛି ମୁଁ ଦେଖେଇବି ଆପଣଙ୍କୁ। ତ ଏମିତି ଗୋଟେ ବୋର୍ଡ଼ ମରା ହେଇଥିବ ଆମ ଗାର୍ଡ଼େନ୍ ନର୍ସରୀର।
ସେପଟୁ ଆପଣ ତମାଣ୍ଡୋ ଥାନା ପାଖ ଗେଟ୍ ଦେଇକି ଆସିଲେ ଏଇ ପଡ଼ିଆଟା ଆପଣଙ୍କ ସାଇଡ଼୍ରେ ପଡ଼ିବ। ଏଇପଟୁ ଆସିକି ପୁରା ସିଧା ସିଧା ଆସିଲେ ଏଠି ଲାଷ୍ଟ ଲୋକେସନ୍। ଏତେ କମ୍ପ୍ଲିକେଟେଡ଼ ଲୋକେସନ୍ ନାହିଁ। ଗଛ ଆମର ଲୋଡ଼୍ ହେଇଯାଇଛି 50। ଦେଖ କେତିକି କମ୍ ଜାଗାରେ ହେଇଯାଉଛି। ଆକ୍ଚୁଆଲି ଯେଉଁମାନଙ୍କର ଏକ୍ସପିରିଏନ୍ସ ନଥିବ କି ଯେଉଁମାନେ ନର୍ସରୀ ବାଲା ହେଇନାହାନ୍ତି କି ଯେଉଁମାନେ ନର୍ମାଲ୍ ପିପୁଲ୍, ତ ସେମାନଙ୍କୁ 50 100ଟା ଗଛ ନେଲା ବେଳକୁ ବହୁତ ଲାଗିବ, ମାନେ କେମିତି ନେବେ ବୋଲି। ଆକ୍ଚୁଆଲି ଏମିତି ଥାକ ମାରିକି ରଖାଯାଏ। ଆମଠୁ ବେଟର୍ ଟିକେ ବଙ୍ଗାଳୀ ବାଲା ମାନେ ଜାଣିଛନ୍ତି, କିନ୍ତୁ ତଥାପି ଏମିତି ଥାକ ମାରି ରଖିଲେ ଆରାମସେ 100 200 ଗଛ ଗୋଟେ କାର୍ରେ ପଳେଇବ। ଠିକ୍ ଅଛି, ସବୁ ଲୋଡ଼୍ ହେଇଯାଇଛି ବର୍ତ୍ତମାନ ଆମର। ଏଠି 15। Let's go, ଏବେ ଯିବା। ପ୍ଲାଣ୍ଟସ୍ ଆମର ଲୋଡ଼୍ ହେଇଗଲା, ତା ଭିତରୁ କିଛି ଆମେ ନର୍ସରୀରେ କାଢ଼ିଦେବା। ଆଉ ଗୋଦାବରୀ ବାବୁ ଅଛନ୍ତି ଆମର ସେପଟ ପାତ୍ରପଡ଼ା ନର୍ସରୀରେ, ତ ତାଙ୍କୁ ପିକଅପ୍ କରିକି ଚାଲିବା ଆମର ଯେଉଁଠି ଦିଆହେବ ପ୍ଲାଣ୍ଟସ୍। ଠିକ୍ ଅଛି, ଯିବା। ନର୍ସରୀ ହେଉଛି ଆମର ଏଇଟା। NH 16ରେ ଯଦି ଆସିବେ ଆପଣ ଡିଏନ୍ଏ କାଲିଆରୁ ଟୁୱାର୍ଡ଼ସ୍ ୟୁଟର୍ନ ମାରିବାକୁ ପଡ଼ିବ ପୁଣି ଖଣ୍ଡଗିରି ସାଇଡ଼୍ କି ଆସିଲେ ଏଇଠି ଗୋଟେ ଫୁଟ୍ ବ୍ରିଜ୍ଟା ଦେଖାଯିବ। ଫୁଟ୍ ବ୍ରିଜ୍ ସାଇଡ଼୍ରେ ହିଁ ଆମ ନର୍ସରୀଟା, ଆମ ଗାର୍ଡ଼େନର ବୋର୍ଡ଼ ମରା ହେଇଥିବ। ତ ଗୋଦାବରୀ ବାବୁ ସିଆଡ଼ୁ ଚାଲିକି ଆସୁଛନ୍ତି। Welcome, welcome, ପଧାରିଏ। ସେ ଆକ୍ଚୁଆଲି ସେଉ ଆଣିବାକୁ ଯାଇଛି, ଚାଲାଣ ଏଇଠି ରେଡ଼ି ଅଛି। ଆଉ ଆମର ହିବିସ୍କସ୍ କିଛି ଆମେ ବାହାର କରିଦେଲୁ, ବର୍ତ୍ତମାନ ଆମେ ବାହାରିବୁ। ମିଷ୍ଟର ଗୋଦାବରୀ।
ହାଇ।
ଆକ୍ଚୁଆଲି ଆମେ ଏବେ କିଛି ସମୟ ୱେଟ୍ କରିଛୁ ଖଣ୍ଡଗିରି ଛକରେ ୱିଥ୍ ମିଷ୍ଟର ଗୋଦାବରୀ, ସଦାବିହାରୀ ମଙ୍ଗୁଡ଼ାକେ। ଆଉ
ଆମ ସହିତ ବି ଆଜି ସଦାବିହାରୀ ବି ଯିବ।
ସଦାବିହାରୀ ବି ଯିବ ଆମ ସହିତ। ସଦାବିହାରୀ ଗଛ, ସେଇ ସଦାବିହାରୀ ଗଛ ନେବା ପାଇଁ ଆମ ସାର୍ଙ୍କୁ ୱେଟ୍ କରୁଛୁ। ସେ କଲ୍ କଲେ ପୁଣି ଗଛ ନେଇକି ଆମେ ସେ ସୋସାଇଟିକି ଯିବୁ। ତ ସେଇଠି ଯାଇକି ଦେଖିବା କେମିତି କ'ଣ ପ୍ଲାନ୍ ହେଉଛି, କେମିତି କ'ଣ ଲଗେଇବା। ଆମେ ଆସିକି ପହଞ୍ଚି ଯାଇଛୁ। ଏଇ ଲାଇନ୍ରେ ଲାଗିବ ଆମର ସିଜନାଲ୍। ଯେମିତି ୱିଣ୍ଟର ସରିଲା, ତାପରେ ସମର ସିଜନାଲ୍ ଆରମ୍ଭ ହେବ। ସୋସାଇଟି ମାନଙ୍କରେ ଏଇସବୁ ସିଜନାଲ୍ ମେଣ୍ଟେନ୍ କରିବାକୁ ପଡ଼େ, ଯେଉଁଟାକି ଟିକେ ଫ୍ରେଶ୍ ଦେଖାଯିବ। ବର୍ତ୍ତମାନ ଜିନିଆ ଓ ଭିନକା ହାଇବ୍ରିଡ଼, ସନଫ୍ଲାୱାର, ଜିନିଆ ଏଇସବୁ ଲଗା ହେବ।
ଆପଣମାନେ ଦେଖିପାରୁଥିବେ।
ଇଏ ହେଉଛନ୍ତି ଆମ ସଞ୍ଜୟ ରାଣା, ତ ସୁପରଷ୍ଟାର ଅଫ୍ ଆମ ଗାର୍ଡେନ। ଆଉ ଇଏ ହେଉଛନ୍ତି କୃଷ୍ଣ ଭାଇ, ଫେଭରେଟ୍।
ଭେଲ ପ୍ୟାଣ୍ଟ ତାଙ୍କର ଦେଖନ୍ତୁ।
ଆଉ ତାଙ୍କର ଭେଲ ପ୍ୟାଣ୍ଟ ସବୁବେଳେ। ଆଉ ସେ ହିରୋ, ପୁରୁଣା କାଳିଆ ହିରୋ। ମତେ ସବୁବେଳେ ଲାଗେ ଯେମିତି ମାନେ ସିଦ୍ଧାନ୍ତ ମହାପାତ୍ର ଯେମିତି, ମାନେ ସେଇ ଯୋଉ ପ୍ୟାଣ୍ଟ ସବୁ ପିନ୍ଧନ୍ତି ସବୁ ଆଗରୁ।
ନାଇଁ, ଆକ୍ଚୁଆଲି ଇଏ ହଉଛନ୍ତି ଆମର ସିଦ୍ଧାନ୍ତ ମହାପାତ୍ରଙ୍କ ମାନେ ଟାଇମର ଭାଇ ଆମର ଇଏ।
ସେଇଭଳିଆ। ତାଙ୍କ ଟାଇମର ଲୋକ।
ତାଙ୍କ ଟାଇମର ଲୋକ। ଆଉ ଆକ୍ଚୁଆଲି ଇଏ ସିଦ୍ଧାନ୍ତ ମହାପାତ୍ରଙ୍କର film ଦେଖିକି inspire।
ନାଇଁ, ମ୍ୟାଡାମ।
ସିଦ୍ଧାନ୍ତ ମହାପାତ୍ରଙ୍କର ଫିଲ୍ମ ଦେଖିକି ଇନ୍ସପାୟାର, ତାଙ୍କର ପ୍ୟାଣ୍ଟକୁ ଆଉ ତାଙ୍କର ଲୁକ୍।
ତମର ସବୁ ତ ପ୍ୟାଣ୍ଟ ସେମିତିଆ ଭାଇ? ଯା ହଉ। ମୁଁ ଭାବେ କଣ କହିଲ, ତମେ ସେମିତି ମାନେ ପିନ୍ଧେଇଛ, ଦେଖିଲା ବେଳକୁ ତମକୁ ଭଲ ଲାଗେ ଏମିତି ନା?
ଏବେ ଭାଇଙ୍କଠୁ ଆଉ
ଭଲ, ଏଇଟା ଗୋଟେ ବଢିଆ ଡିଜାଇନ କିନ୍ତୁ। ହଁ।
ଗୋଟେ କଥା ଭାଇଙ୍କଠୁ ଶୁଣିବାକୁ ମିଳିଲା ଯେ ସେ ହଉଛନ୍ତି ଶ୍ରୀରାମ ପଣ୍ଡାଙ୍କର ଫ୍ୟାନ୍।
ଯା, ତାପରେ ଆଉ କିଛି ଦିନ ପରେ ବାବାଜୀ ହେଇଯିବେ।
ଖୁସି ତ ଏଇ ଯୋଉ ପଣା ସଂକ୍ରାନ୍ତି ଆଇଁଷ ଛଡା ହଉଛି।
ଯା ହଉ।
ଟୋଟାଲ ପୁରା ଏ ପଣା ସଂକ୍ରାନ୍ତି ଟୋଟାଲ ଆଇଁଷ କିଆ ହଉଛି।
ତାପରେ ଆଜି ମୁଁ ଶୁଣନ୍ତୁ, ଆପଣଙ୍କୁ ଗୋଟେ କଥା କହିଦିଏ। ଆସିଲା ବେଳକୁ ଆମର ଭାଇ ଆଜି ଗୀତ ଗାଉଥିଲେ, କାଚ ପରି ସଫା ମନ ମୋର ଲାଗିଗଲା ପ୍ରେମ ଦାଗ।
ହଉ, ଥାଉ ଥାଉ, ସେତିକି ସେତିକି।
ମୁଁ ଝୁରୁଛି ଦିନ।
ଏ ଭାଇ, ତମେ ସାଇଜ କରିକି ଥୋଇଦେଲନି, ଗଣିବାକୁ ସୁବିଧା ହେଇଥାନ୍ତା।
ଏଇ ସାର୍, ଆମେ ଏଇ ଗ୍ରୁପ।
ହୁଁ ହୁଁ ହଁ।
ଜିନିଆ ଅଲଗା, ସେ ଅଲଗା, ସବୁ ଅଲଗା। ହଁ, ଏମିତି ଅଲଗା କର ହେଲା।